ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁଟା ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତରେ ଯେଉଁ ଆପ୍ଲିକେସନଟି ଲଞ୍ଚ କରିଥିଲେ 2024 ଡିସେମ୍ବର ମାସରେ, ଆବାସ ପ୍ଲସ୍ 2024 ଆପ୍ଲିକେସନ ମାଧ୍ୟମରେ ବହୁତ ସାରା ହିତାଧିକାରୀ ଆପ୍ଲିକେସନ ମାଧ୍ୟମରେ ସେଲ୍ଫ ଓ ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ କରିଥିଲେ। ତ ସେଇ ଆପ୍ଲିକେସନ ମାଧ୍ୟମରେ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାହିଁକି ନା ଆପଣ ପାଇଁ ଖୁବ୍ ଶୀଘ୍ର ଆପଣଙ୍କୁ ଘର ମାନେ ୱାର୍କ ଅର୍ଡ଼ର ମିଳିବାକୁ ମଧ୍ୟ ଯାଉଛି। କାହିଁକି ନା ଆପଣ ଦେଖିବାକୁ ଗଲେ ବହୁତ ସାରା ଲୋକ ଅସନ୍ତୋଷ ମଧ୍ୟ ଅଛନ୍ତି, ଯେଉଁଥିରେ ଅନ୍ତର୍ଦୟ ଗୃହ ଯୋଜନାରେ ଯେଉଁମାନେ ସାମିଲ ଥିଲେ, ସେମାନଙ୍କୁ ଘର ମଧ୍ୟ ମିଳୁଛି। ପ୍ରଥମ ପର୍ଯ୍ୟାୟରେ ମିଳିଥିଲା। ସେକେଣ୍ଡ ପର୍ଯ୍ୟାୟରେ ସରକାର ମଧ୍ୟ ସେପ୍ଟେମ୍ବର ମାସ 17 ତାରିଖରେ ଯେଉଁ ଘୋଷଣା କରିଥିଲେ ଯେ ୱାର୍କ ଅର୍ଡ଼ର ମିଳିବ ଅନ୍ତର୍ଦୟ ଗୃହ ଯୋଜନାରେ 50,000 ହିତାଧିକାରୀମାନଙ୍କୁ। ତ ଏସବୁ ଦେଖିଲା ପରେ ଯେଉଁମାନେ ଅଛନ୍ତି, ଏବେ ସୁଦ୍ଧା ଅନେଇ ବସିଛନ୍ତି ଯେ ଘର କେବେ ମିଳିବ। କାହିଁକିନା ଆପଣ ଦେଖନ୍ତୁ, ସରକାର ଯେବେଠୁ ଘୋଷଣା କଲେଣି, ମାନେ ଯେବେଠୁ ଆରମ୍ଭ କଲେଣି, ସେବେଠୁ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ଗୋଟେ ବର୍ଷ ପୁରିଯିବ। ମାନେ ସରକାର ଆପ୍ଲାଏ କରିବା, ସରକାର ଆପ୍ ଓପନ୍ କରିବା, ପଞ୍ଚାୟତ ଯାଇକି ଆପ୍ଲାଏ, କେଉଁମାନେ ଆପ୍ଲାଏ ଯାଇ କରିପାରିଲେ, ଯେଉଁମାନେ ସେଲ୍ଫ କଲେ ଭଲ କଥା, ନିଜ ଘରେ ବସି ନିଜ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କଲେ। ଯେଉଁମାନେ ଆପ୍ଲାଏ ନ ପାଇଲେ, ସେମାନେ କ'ଣ କଲେ? ଜବ୍ କାର୍ଡ଼ ଅନଲାଇନ୍ରେ ଆବେଦନ କଲେ ବା ଆପଣଙ୍କର ପଞ୍ଚାୟତ ଯାଇ ଆପ୍ଲାଏ କଲେ। ଜବ୍ କାର୍ଡ଼ ହେଇସାରିଲା ପରେ ସେମାନେ କ'ଣ କଲେ? ପଞ୍ଚାୟତ ଅଧିକାରୀମାନଙ୍କ ସହିତ ଆସିଷ୍ଟାନ୍ସ ସର୍ଭେ ମଧ୍ୟ ଆପ୍ଲାଏ କଲେ। ତ ଆସିଷ୍ଟାନ୍ସ ଘର ପାଇଁ ଆପ୍ଲାଏ କରିସାରିଲା ପରେ ଆଜିକି ବର୍ଷେ ପାଖାପାଖି ହେଇଯିବ, ସରକାର ଏ ନେଇକି କିଛି ମନ୍ତବ୍ୟ ଦେଇନାହାନ୍ତି। ସରକାରଙ୍କର ଯେଉଁ ଅପଡ଼େଟଟା ଆଜି ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। କାହିଁକିନା ଅନ୍ତର୍ଦୟ ଗୃହ ଯୋଜନା ଯଦି ଅପଡ଼େଟ୍ ମିଳିଲା, କାହିଁକି ଆବାସ ଘର ପାଇଁ କାହିଁକି ଅପଡ଼େଟ୍ ମିଳିବ ନାହିଁ? ସୁନିଶ୍ଚିତ ମିଳିବ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। କାହିଁକି ନା ଆପଣ ଦେଖନ୍ତୁ, ସରକାର ଯାହା ଟାର୍ଗେଟ୍ କରିଛନ୍ତି, 3 ବର୍ଷ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବେ ଘର, ଯେଉଁମାନେ ବି ଆପ୍ଲାଏ କରିଛନ୍ତି। କାହିଁକି ନା ଯେଉଁ ଆପ୍ଲିକେସନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରିଥିଲେ, ପାଖାପାଖି 30 ଲକ୍ଷରୁ ଅଧିକ ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି। କିନ୍ତୁ ସେମାନେ ସମସ୍ତେ ପାଇବେ ନାହିଁ। ସେମାନଙ୍କ ଭିତରୁ ପାଖାପାଖି ବହୁତ ସାରା ନାମ ମଧ୍ୟ କଟିବ। କାହିଁକି ନା ସରକାର ଯେଉଁ ଅନଲାଇନ୍ ମାଧ୍ୟମରେ କରିଛନ୍ତି, ସେଥିରେ ଯୋଗ୍ୟ ଅଯୋଗ୍ୟ ମଧ୍ୟ ବିବେଚିତ କରାଯିବ। କାହିଁକି ନା ଆପଣମାନେ ଦେଖନ୍ତୁ, ଆବାସ ଘରକୁ ନେଇକି ବହୁତ ସାରା ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମଧ୍ୟରେ ଆସିଛି। ବହୁତ ସାରା ପ୍ରଶ୍ନ ଆସିଛି, ସରକାର କାହିଁକି ଆପ୍ଲାଏ କରିଲେ? ଯଦି ଆପ୍ଲାଏ କରିଲେ, କାହିଁକି ଏଥିପାଇଁ କିଛି ଟିପ୍ପଣୀ ଦେଉନାହାନ୍ତି? କେବେ ଘର ମିଳିବ? କାହିଁକିନା ଲୋକମାନେ, ବହୁତ ସାରା ଲୋକ ଆପ୍ଲାଏ କରି ଅନେଇ ବସିଛନ୍ତି, ସରକାର କେବେ ଏଇ ନେଇକି ଘର ମଧ୍ୟ ଦେବେ। କାହିଁକିନା ଦେଖିବେ, ବହୁତ ସାରା ବନ୍ୟା ବାତ୍ୟା, ବହୁତ ସାରା ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବନ୍ୟା ବାତ୍ୟାରେ। ତ ସେଥିପାଇଁ ତ ସରକାର କିଛି ଆର୍ଥିକ ସହାୟତା ମିଳିଲେ ଲୋକ ଘର ପାଇଁ ତତ୍ପରତା ହେବେ। କିନ୍ତୁ ଘର ପାଇଁ କିଛି ସରକାର ତରଫରୁ ବା କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ କିଛି ବି ଟିପ୍ପଣୀ ମଧ୍ୟ ଆସିନାହିଁ, ଯେଉଁଟା ମୁଁ ଆପଣଙ୍କୁ ଆଜି ସୁନିଶ୍ଚିତ କରେଇବି। ଘର ଯଦି ଆପ୍ଲାଏ କରିଛନ୍ତି ଅନଲାଇନରେ, ତ କେଉଁ ପ୍ରକ୍ରିୟାରେ ଆପଣ କିଏ ସର୍ବପ୍ରଥମେ ପାଇବେ, କେଉଁମାନଙ୍କୁ ଆଗେ ଦିଆଯିବ? ଯଦିଓ ଆପଣଙ୍କ ଲିଷ୍ଟ ଆସିବ, ପ୍ରଥମ ପର୍ଯ୍ୟାୟ ଲିଷ୍ଟ, ସେକେଣ୍ଡ ପର୍ଯ୍ୟାୟ ଲିଷ୍ଟ, ତୃତୀୟ ପର୍ଯ୍ୟାୟ ଲିଷ୍ଟ, ମାନେ ଏଭଳିଆ ତିନିଟି ପର୍ଯ୍ୟାୟ ଲିଷ୍ଟ ମଧ୍ୟ ଆସିବ। ସରକାର ମଧ୍ୟ ତିନିଟି ପର୍ଯ୍ୟାୟରେ ଆପଣଙ୍କୁ ମଧ୍ୟ କମ୍ପ୍ଲିଟ୍ କରାଇବେ, ଯେଉଁଟା ପୂର୍ବରୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଥିଲା। ତିନୋଟି ପ୍ରକ୍ରିୟାରେ, ମାନେ step 1, step 2, step 3, ତିନୋଟି ଷ୍ଟେପ୍ ମାଧ୍ୟମରେ ଆପଣ ଯେତିକି ଲୋକ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଘର ମଧ୍ୟ ସରକାର ମଧ୍ୟ କମ୍ପ୍ଲିଟ୍ କରାଇବେ। ଯେଉଁଥିରେ ସର୍ବପ୍ରଥମେ ଆପଣଙ୍କୁ କେଉଁମାନଙ୍କୁ ମିଳିବ, କେଉଁ ଡେଟ୍ରେ ମିଳିବ, ସରକାର କେବେ ଏ ନେଇକି ଘୋଷଣା କରିବେ, କେଉଁ ଡେଟ୍ରେ ଇନକ୍ୱାରି କରିବେ, ଡକୁମେଣ୍ଟ ଭେରିଫିକେସନ୍ କରାହେବ, ଫିଜିକାଲ ଭେରିଫିକେସନ୍ କରାହେବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସେଥିପାଇଁ ତ କହୁଛି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଆପଣଙ୍କର ସମସ୍ୟା ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଆନ୍ସର୍ ନିଶ୍ଚିତ ମୁଁ ଆପଣଙ୍କୁ ଦେବି। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହେଉଛି ଆପଣଙ୍କର କ'ଣ ନା ଆବାସ ଘର। କାହିଁକିନା କିଛି ଦିନ ପୂର୍ବରୁ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଦୁଇଟି ଷ୍ଟେପ୍ରେ ଅନ୍ତର୍ଦୟ ଗୃହ ଯୋଜନା ଲୋକମାନଙ୍କୁ ଘର ମଧ୍ୟ ମିଳିଛି। ପ୍ରଥମ ପର୍ଯ୍ୟାୟରେ କିଛି ଲୋକଙ୍କୁ ଘର ମିଳିଥିଲା, ଯେଉଁଥିରେ ଅନ୍ତର୍ଦୟ ଗୃହ ଯୋଜନା। କାହିଁକି ନା ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଲୋକମାନେ କହିଲେ ଯେ କିଛି ଘର ତ ମିଳିନି, ଆପଣ କାହିଁକି କହୁଛନ୍ତି ଏ ବିଷୟରେ? ଆରେ, ଅନ୍ତର୍ଦୟ ଗୃହ ଯୋଜନା, ଆବାସ ଘର ଯୋଜନା ଭିତରେ ବହୁତ ପାର୍ଥକ୍ୟ ଅଛି। ଆବାସ ଘରର ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ବର୍ଗର ଲୋକ ପାଇବେ।
କିନ୍ତୁ ଯେଉଁମାନେ ଅନ୍ତର୍ଦୟ ଗୃହ ଯୋଜନାରେ ସହାୟତା ରାଶି, ଏମର୍ଜେନ୍ସି ଯେଉଁ ସହାୟତା ରାଶି ମିଳେ, ସପୋଜ ଆପଣଙ୍କ ବନ୍ୟା ବାତ୍ୟାରେ ଘର ଭାଙ୍ଗିଗଲା, ସେଇଟା ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନା ସାମିଲ କରାହେବ। ଆପଣଙ୍କ ଯଦି ଘରେ ନିଆଁ ଲାଗିଗଲା, ସେ ଘର ନାହିଁ, ତ ଏମର୍ଜେନ୍ସି ଘର ମିଳିବ। ବନ୍ୟା ବାତ୍ୟାରେ ଯଦି ଆପଣଙ୍କ ଘର ଭାଙ୍ଗି ଯାଇଛି, ଭୂମିକମ୍ପରେ ଯଦି ଘର ଭାଙ୍ଗିଗଲା କି ଆପଣ XYZ କୌଣସି କ୍ଷେତ୍ରରେ ଯଦି ଘର ଭାଙ୍ଗିଗଲା, ତାହେଲେ ଆପଣଙ୍କୁ ତତ୍କାଳୀନ ଘର ଯେଉଁ ଘରଟା ମିଳେ, ସେଟା ହେଉଛି ତତ୍କାଳୀନ ଘର, ମାନେ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା। ପୂର୍ବରୁ ଆପଣଙ୍କୁ ମୁଁ ଦେଇଥିଲି, ସରକାର ମଧ୍ୟ ଅପଡେଟ୍ ଦେଇଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ଫିର୍ ବି ଆପଣ କମେଣ୍ଟ ବକ୍ସରେ କହୁଛନ୍ତି ଯେ ଘର କିଛି ମିଳୁନି, ଆପଣ କାହିଁ କହୁଛନ୍ତି? ତ ଆପଣ ସର୍ବପ୍ରଥମେ ରିସର୍ଚ୍ଚ କରନ୍ତୁ, ଅନ୍ତର୍ଦୟ ଗୃହ ଯୋଜନା କ'ଣ, ଆବାସ ଘର କ'ଣ। ଆବାସ ଘରର ଆପଣଙ୍କୁ କିଛି ବି ମିଳିନି। ଯେଉଁମାନେ ଅନ୍ତର୍ଦୟ ଗୃହ ଯୋଜନା ମିଳିଥିଲା, ମାନେ ଆବାସ ଘର ମାନେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ବି ଅପଡେଟ୍ ସରକାର ଦେଇନାହାନ୍ତି। ମୁଁ ଆପଣଙ୍କୁ ସୁନିଶ୍ଚିତ ଅପଡେଟ୍ ଆଜି କରେଇବି। ଅନ୍ତର୍ଦୟ ଗୃହ ଯୋଜନା ଯେଉଁମାନେ ମିଳିଥିଲା, ସେଟା ଆପଣ ସୁନିଶ୍ଚିତ ପୂର୍ବରୁ ଭିଡ଼ିଓରେ ମଧ୍ୟ ଜାଣିଥିଲେ ଯେ 50,000 ଲୋକମାନଙ୍କୁ ଘର ମିଳିଛି। ସରକାର ମଧ୍ୟ ଧୀରେ ଧୀରେ ୱାର୍କଆଉଟ୍ ମଧ୍ୟ ଲୋକଙ୍କୁ ଦେଇକି ପଇସା ମଧ୍ୟ ପଇଠ ପାଖାପାଖି କଲେଣି। ସେଥିରେ ଆପଣ ସମସ୍ତେ ଜାଣିଛନ୍ତି। କେଉଁମାନଙ୍କୁ ନା ଶହୀଦ ପରିବାରମାନଙ୍କୁ ମିଳୁଛି, ଯେଉଁଥିରେ ଅନ୍ତର୍ଦୟ ଗୃହ ଯୋଜନା ଯେଉଁ ବିଧବା ମାଆମାନଙ୍କୁ ମିଳିବ, ବିକଳାଙ୍ଗମାନେ ଯେଉଁ ବିକଳାଙ୍ଗ ଡିଜାବିଲିଟି ପର୍ସନ୍ ଯେଉଁ ବିକଳାଙ୍ଗମାନଙ୍କୁ ଅଛି, ସେମାନଙ୍କୁ ଘର ମିଳିବ। ଯେଉଁମାନେ ଶହୀଦ ପରିବାର, ଆପଣଙ୍କ ଯେଉଁ ଘର ହାତୀ ଚଲାପଥ କି ଆପଣଙ୍କ ବନ୍ୟା ବାତ୍ୟାରେ ଘର ଭାଙ୍ଗିଯିବା, ଏଭଳିଆ କ୍ଷେତ୍ରରେ, ଏଇଭଳିଆ କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଘର ମଧ୍ୟ 50,000 ଘର ମଧ୍ୟ ମିଳିଛି। ରାଜ୍ୟ ସରକାର ବଣ୍ଟନ କରିଥିଲେ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ 75 ବର୍ଷ ପୂରିବାକୁ ସେଇ ଖୁସିରେ ମଧ୍ୟ ଘରେ ମିଳିଥିଲା। କିନ୍ତୁ କଥା ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ମିଳିଲା ନାହିଁ ଏପର୍ଯ୍ୟନ୍ତ? କାହିଁକି ସରକାର ଘୋଷଣା କରେଇ ନାହାନ୍ତି? ପୂର୍ବରୁ ତ ମଧ୍ୟ କହିଥିଲେ ଯେ ଯୋଗ୍ୟ ବିବେଚିତ କରାହେବ, ଯୋଗ୍ୟ ଅଯୋଗ୍ୟ ବିବେଚିତ କରାହେବ। ଯେଉଁମାନେ ଆବାସ ଘର ପାଇଁ ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଯୋଗ୍ୟ ଓ ବିବେଚିତ କରାହେବ। କେଉଁମାନଙ୍କୁ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେମାନଙ୍କୁ ସର୍ବପ୍ରଥମେ ଅନଲାଇନରେ ଲିଷ୍ଟ ଆସିବ। ପରବର୍ତ୍ତୀ ସମୟରେ ଯୋଗ୍ୟମାନଙ୍କର ଇନକ୍ୱାରି କରାହେବ। ସେଥିପାଇଁ ଆପଣଙ୍କୁ କେଉଁ ଷ୍ଟେପ୍ କରିବାକୁ ପଡ଼ିବ, ସରକାର ଏକଥା କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯାହା କହିଥିଲେ ତାର କାର୍ଯ୍ୟକାରୀ ମଧ୍ୟ କିଛି ହେଇନି। ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଏ ପର୍ଯ୍ୟନ୍ତ ଯଦି କିଛି ଇନକ୍ୱାରି ହେଇନି, ପାଖାପାଖି ନଭେମ୍ବର ନହେଲେ ଡିସେମ୍ବର ମାସ ସୁଦ୍ଧା ଦେଖିବେ କିଛି ନା କିଛି ଅପଡ଼େଟ୍ ମଧ୍ୟ କେନ୍ଦ୍ର ସରକାର ନା ରାଜ୍ୟ ସରକାର ତରଫରୁ ଆସିବ। ଏଇଟା ସୁନିଶ୍ଚିତ ହେଇଯାନ୍ତୁ, ନଭେମ୍ବର ମାସ ନା ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର କିଛି ନା କିଛି ଅପଡ଼େଟ୍ ସରକାର ଦେବେ। ଯଦି ମିଳିଲା ଅପଡ଼େଟ୍, ସର୍ବପ୍ରଥମେ ଯୋଗ୍ୟମାନଙ୍କୁ ସର୍ବପ୍ରଥମେ ଧ୍ୟାନ ଦିଆହେବ। ଯୋଗ୍ୟମାନେ କ'ଣ ନା ପ୍ରଥମ ପର୍ଯ୍ୟାୟରେ କିଛି ଲୋକଙ୍କୁ ମିଳିବ। ସପୋଜ 2024ରେ କିଛି ଲୋକଙ୍କୁ ମିଳିବ, 2025ରେ କିଛି ମିଳିଛି, 2025ରେ ମିଳିବ, 2026ରେ ମିଳିବ, 2027ରେ ମଧ୍ୟ ମିଳିବ। ଏଇଭଳିଆ ପର୍ଯ୍ୟାୟରେ ସରକାର ମଧ୍ୟ ଅପଡ଼େଟ୍ କରିବେ। ସପୋଜ 2025ରେ କିଛି ଲୋକଙ୍କୁ ମିଳିଲା, ସପୋଜ ମିଳିଛି, ତାପରେ କିଛି ଲୋକଙ୍କୁ ପୁଣି 2026ରେ ମଧ୍ୟ ସରକାର ମଧ୍ୟ କିଛି ପୁଣି ଅପଡ଼େଟ୍ ମଧ୍ୟ ଦେବେ। ତ ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କ'ଣ ହେବ? ଆପଣଙ୍କୁ ନୂଆ ଅପଡ଼େଟ୍ ଦେବା ହେଲେ ଆପଣଙ୍କୁ ସର୍ବପ୍ରଥମେ ସରକାର କ'ଣ କରିବେ? ପ୍ରଥମ ପର୍ଯ୍ୟାୟ ଲୋକମାନଙ୍କୁ କେଉଁମାନଙ୍କୁ ଦେବେ, ଶୁଣନ୍ତୁ ସର୍ବପ୍ରଥମେ। ତ ସେଥିପାଇଁ ଆପଣଙ୍କୁ କ'ଣ ହେବ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ନଭେମ୍ବର ମାସରେ ଆପଣଙ୍କ ଲିଷ୍ଟ ଆସିବ, ଯୋଗ୍ୟ ବିବେଚିତ ହେବ, ପଞ୍ଚାୟତର ଅଧିକାରୀମାନେ ଦେଖିବେ, ଇନକ୍ୱାରି କରିବେ, ନଭେମ୍ବର ମାସ ଯିବ। ନଭେମ୍ବର ମାସରେ ଆପଣ ଯଦି ବି କିଛି ସବୁ ଇନକ୍ୱାରି ହେଲା ପରେ, ସବୁ କିଛି ଅପଡ଼େଟ୍ ହେଇସାରିଲା ପରେ, ପଞ୍ଚାୟତ ଲିଷ୍ଟ ଆସି ସାରିଲା ପରେ ନଭେମ୍ବର ଯିବ, ଡିସେମ୍ବର ମାସରେ ପ୍ରାୟ ୱାର୍କ ଅର୍ଡ଼ର ମଧ୍ୟ ଆସିଯାଇପାରେ। ଯେଉଁଟା ପୂର୍ବରୁ ମଧ୍ୟ ଅପଡ଼େଟ୍ ନ୍ୟୁଜ୍ ପେପର ଆସିଥିଲା, ଯେଉଁଟା ପୂର୍ବରୁ ମଧ୍ୟ ନ୍ୟୁଜ୍ ପେପର ଯାହା ଅପଡ଼େଟ୍ ଆସିଥିଲା, ପ୍ରାୟ ଆପଣଙ୍କର ସେଇ ମାସ ସୁଦ୍ଧା ଆପଣଙ୍କ ଦେଖିବ ଘର ମଧ୍ୟ ୱାର୍କ ଅର୍ଡ଼ର ମଧ୍ୟ ଲୋକମାନଙ୍କୁ ମିଳିଯିବ। କିନ୍ତୁ କିଛି ପରିମାଣ ଲୋକଙ୍କୁ ମିଳିବ। ସପୋଜ ପ୍ରଥମ ଷ୍ଟେପ୍ରେ କିଛି ଲୋକଙ୍କୁ ମିଳିବ, ସେକେଣ୍ଡ ଷ୍ଟେପ୍ ପୁଣି 2026ରେ ମିଳିବ, 2027ରେ ପୁଣି କିଛି ଷ୍ଟେପ୍ ମଧ୍ୟ, ତୃତୀୟ ଷ୍ଟେପ୍ ବେଳକୁ ମଧ୍ୟ ଆଉ କିଛି ଲୋକଙ୍କୁ ମଧ୍ୟ ଘର ମିଳିବ। କିନ୍ତୁ ଯେଉଁମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ସମସ୍ତେ ଯେଉଁମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଘର ମଧ୍ୟ ପାଇଯିବେ। କେହି ବି ଗୋଟେ ଲୋକ ବାଦ ପଡ଼ିବେନି। ସରକାର ଯାହା ପୂର୍ବରୁ ଦେଇଥିଲେ, କିନ୍ତୁ ତିନୋଟି ପର୍ଯ୍ୟାୟରେ ମିଳିବ, ତିନୋଟି କିସ୍ତିରେ ମିଳିବ, ମାନେ ତିନିଟା ପର୍ଯ୍ୟାୟରେ ଯେଉଁ ମିଳିବ, କେହି ବି ବାଦ ପଡ଼ିବେନି। ଯେତିକି ଲୋକ ଅନଲାଇନରେ ଆବେଦନ କରିଥିଲେ, ସମସ୍ତଙ୍କୁ ମଧ୍ୟ ଏଥିରେ ମଧ୍ୟ ସମ୍ପୃକ୍ତ କରାହେବ। କେହି ବି ଏଥିରେ ବାଦ ମଧ୍ୟ ପଡ଼ିବେ ନାହିଁ, ଯେଉଁଟା ରାଜ୍ୟ କେନ୍ଦ୍ର ସରକାର ମିଳିତରେ ଯେଉଁଟା ଅପଡ଼େଟ୍ ମଧ୍ୟ ପୂର୍ବରୁ ମଧ୍ୟ ଦିଆଯାଇଥିଲା।